କି ଚିତ୍ରରେ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ବୈଜ୍ଞାନିକମାନେ, ବିଶିଷ୍ଟ ବୈଜ୍ଞାନିକ ଯେଉଁମାନେ ଦୀର୍ଘ ସମୟ ଧରି ପରିଶ୍ରମ କରି ଆସୁଥିଲେ, ଅନେକ ସମୟ ଗତି କରିଛନ୍ତି ବା ଅନେକ ସମୟ ଏଥିପାଇଁ ଦିଆଯାଇଛି ଏବଂ ଏହି ସମୟ ଭିତରେ ଅନେକ ପରିଶ୍ରମ ରହିଛି, ଅନେକ କୋହ ରହିଛି, ଅନେକ ଧୈର୍ଯ୍ୟ ରହିଛି, ବହୁତ କିଛି ରହିଛି ଏହାରି ଭିତରେ। କାରଣ ଆମେ ଶେଷ ଥର ପାଇଁ ଯେତେବେଳେ ଦେଖିଥିଲେ, ଭାରତ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଆମେ ଆଂଶିକ ବିଫଳ ହୋଇଥିଲେ, ଅର୍ଥାତ୍ ଆମେ ପୁରା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲେ ଏବଂ ଶେଷ ମୁହୂର୍ତ୍ତରେ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିନଥିଲା, ହାର୍ଡ ଲ୍ୟାଣ୍ଡିଂ ହୋଇଥିଲା ଏବଂ ହାର୍ଡ ଲ୍ୟାଣ୍ଡିଂ ହିଁ ସମସ୍ତେ କରି ଆସୁଥିଲେ। କିନ୍ତୁ ଭାରତ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ସେ ସମୟରେ ହୁଏତ କିଛି ଭାରତୀୟ ଭାଙ୍ଗି ପଡ଼ିଥିଲେ, କିନ୍ତୁ ବୈଜ୍ଞାନିକମାନେ ସେଥିରେ ଭାଙ୍ଗି ପଡ଼ିନଥିଲେ, ବରଂ ସେ ସମୟ, ସେ କଥା ତାଙ୍କ ପାଇଁ ଗୋଟିଏ ଗୋଟିଏ ଶିକ୍ଷାରେ ପରିଣତ ହୋଇଥିଲା ଏବଂ ଯାହାର ପରିଣାମ ସ୍ୱରୂପ ପୁଣି ଥରେ କେଇ ବର୍ଷର ବ୍ୟବଧାନ ପରେ ସେଇ ଜାଗାରେ ସେଇ ସମୟରେ ଆମେ ଉପନୀତ ହୋଇସାରିଛେ। ଏବଂ କାଉଣ୍ଟଡାଉନ୍ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ମାତ୍ର 8 ମିନିଟ୍ର ଅପେକ୍ଷା, ସେଇ ଗୁରୁତ୍ୱପୂର୍ଣ୍ଣ ସମୟ ବା ସେଇ ଐତିହାସିକ ସମୟ ଉପନୀତ ହେବ ସମସ୍ତଙ୍କ ସାମ୍ନାରେ। ପ୍ରଫେସର ଦୁର୍ଗାପ୍ରସାଦ ମହାପାତ୍ର, ଏଇ ଶେଷ ସମୟ ବା ଯେତେ 8 ମିନିଟ୍, 7 minute countdown ଆମେ ଦେଖେ, କେତେ ଗୁରୁତ୍ୱପୂର୍ଣ୍ଣ ଏଇ ସମୟ?
Chandrayaan 2, launched by LVM M1 on 22nd of July 2019, consisted of lunar orbiter, lander named Vikram, and rover named Pragyan.
ଏଇଠି Rocket ଯିବା ପୂର୍ବରୁ ସବୁ parameter ତାର ଯାହା ଥାଏ ସବୁ test ହେଇଯାଏ।
The orbiter as well provided insightful scientific information including payloads like seismometer, synthetic aperture radar and cameras.
ଆଗରୁ ଆମର କ'ଣ ହେଉଥିଲା, ସବୁ ଜାଗାରେ ସମସ୍ତେ computer ଧରିକି ବସିକି ଗୋଟି ଗୋଟିକା ଦେଖୁଥିଲେ, ସମସ୍ତେ ଓକେ କଲା ପରେ ହେଉଥିଲା। ଏବେ କମ୍ପ୍ୟୁଟର, ସେଣ୍ଟ୍ରାଲ କମ୍ପ୍ୟୁଟର ସବୁ ନେଇଗଲା, ରୋବୋଟିକ୍। ତେଣୁ ସବୁ ପାରାମିଟର ତା ପାଇଁ ଆଭେଲେବୁଲ୍ ଆଉ ସେ ସବୁ ଆନାଲାଇଜ କରିକି ସେ ସିଗ୍ନାଲ ଦେଉଛି। କିନ୍ତୁ ଆମେ ଯେ ଆଉଟ୍ ସେଥିରୁ ନୁହଁ, ଆମେ ବି ୱାଚ୍ କରୁଛୁ ଯେ କମ୍ପ୍ୟୁଟର ଠିକ୍ କରୁଛି ନା ନାହିଁ। ଆଉ ସେଇଟା ଭାରି ଉତ୍କଣ୍ଠାପୂର୍ଣ୍ଣ ସମୟ, କାହିଁକି ନା ଯଦି ଭୁଲ ହେଇଯିବ ସେଇଟା ବହୁତ ଇଏ ଡିଭାଷ୍ଟେଟିଂ ହେଇଯାଇପାରେ। ସେଥିପାଇଁ କୌଣସି ପ୍ରକାର ରିସ୍କ ନେବେ ନାହିଁ। ଦୁଇ ପ୍ରକାର ଆମର ଅଛି, ଇଆଡ଼େ ରୋବୋଟ କଣ୍ଟ୍ରୋଲ କରୁଛି ଆଉ ରୋବୋଟକୁ ଆମେ ବି କଣ୍ଟ୍ରୋଲ କରୁଛୁ। ଆମେ ସବୁ ପାରାମିଟର ଦେଖୁଛୁ, ଠିକ୍ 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 ଚାଲିଛି, ତାପରେ ମିଶନ ଚାଲିବ। ତେଣୁ ଏଠି ଭୁଲ ହେବାର ଚାନ୍ସ ହିଁ ନାହିଁ।
ଆଜ୍ଞା, ବିଲକୁଲ। ଏବଂ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କର ଉପସ୍ଥିତି। ଏଭଳି ଏକ ବିଶେଷ ମୁହୂର୍ତ୍ତରେ ନିଜକୁ ସାମିଲ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଏବଂ ଉତ୍କଣ୍ଠା ଆମେ ଦେଖିପାରୁଛେ।
प्रोपल्शन मॉड्यूल से पृथक कर दिया जाएगा। यह आप अपनी स्क्रीन पर देख पा रहे हैं, यह है प्रोपल्शन मॉड्यूल। प्रोपल्शन मॉड्यूल का मुख्य उद्देश्य है लैंडर तथा रोवर को पृथ्वी की कक्षा से चंद्रमा की कक्षा में, जो कि 100 किलोमीटर की वृत्ताकार कक्षा होगी, उसमें उचित अभिवृत्ति में लैंडर मॉड्यूल को अपने से पृथक कर चंद्रमा की सतह पर भेजना है। ऐसा करने के लिए इसमें एमएमएच और मॉन का प्रयोग कर 440 न्यूटन के थ्रस्टर्स वाले इंजन्स लगे हुए हैं।
S200 prime chain actuation completed.
इसमें आवश्यक संचार सुविधाएं भी उपलब्ध हैं।
Speaking about the major milestones in the journey of Chandrayaan 3 to the moon, the spacecraft consists of propulsion module, lander and rover. Lander is planned to touch down at south pole of moon. The major 10 phases of the mission are: the first phase, called the Earth-centric phase, comprises of pre-launch, launch, ascent and earthbound maneuver. While the second phase is the lunar transfer phase. As the name suggests, the Chandrayaan spacecraft moves closer to the moon. Next eight phases are in the moon orbit. The third being the lunar orbit insertion, followed by the moon-bound maneuvers phase, which mark the fourth phase.
Vehicle on internal power.
And next is it is now that the propulsion module separates from the lunar module
ଆମେ ଲଗାତାର ଭାବରେ ଆପଣମାନଙ୍କୁ ଚିତ୍ର ଦେଖାଉଛେ ଏବଂ ଏହାର ବିଶେଷତ୍ୱ କିଭଳି ଭାବରେ କାର୍ଯ୍ୟ କରିବ, ଆମେ ତମାମ ଦିଗରେ ଆପଣମାନଙ୍କୁ ସୂଚନା ଦେଇ ଆସୁଛୁ। ଏବଂ ଆପଣ କାଉଣ୍ଟଡାଉନ୍ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ମାତ୍ର 5 minute 20 ସେକେଣ୍ଡର ଅପେକ୍ଷା।
when 100 by 100 circular orbit of the moon is achieved. The Chandrayaan 3 in the sixth phase carries out deep
ଅର୍ଥାତ୍ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଦୀର୍ଘ ସମୟ ଧରି ବା ଦଶନ୍ଧି ଦଶନ୍ଧି ଧରି ଯେଉଁ ପରିଶ୍ରମ ରହିଥିଲା, ସେ ପରିଶ୍ରମ ଆଜି ଫଳବତୀ ହେବା ପାଇଁ ଯାଉଛି ଏବଂ ଏଇ ବିଶେଷ ମୁହୂର୍ତ୍ତକୁ ପ୍ରତିଟି ଭାରତୀୟ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଥିବା ଆମେ ଦେଖିପାରୁଛେ।
kilometers, 100 by 30 kilometers orbit, followed by the pre-landing phase as seventh phase. And then the most awaited landing phase takes place.
ଏବଂ ସତୀଶ Dhawan କେନ୍ଦ୍ରରେ ଯେଉଁଠି ଉତ୍କ୍ଷେପଣ କରାଯାଉଛି, ସେ ଜାଗାରେ ମଧ୍ୟ ଲୋକଙ୍କର ଉପସ୍ଥିତି ବହୁତ କିଛି ବୟାନ କରୁଛି, କାରଣ ଭାରତବର୍ଷ ଏକ ନୂଆ ଦିଗରେ, ନୂଆ ରାସ୍ତାରେ ବର୍ତ୍ତମାନ ଗତି କରୁଛି ଏବଂ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଦିଗରେ ସମସ୍ତଙ୍କର ସହଭାଗିତା ରହୁଛି। ଏବଂ ଏ କ୍ଷେତ୍ରରେ, ମହାକାଶ ଗବେଷଣା କ୍ଷେତ୍ରରେ ମଧ୍ୟ ଆମେ ଯଦି ଦେଖିବା, ଆମେ ଦିନକୁ ଦିନ ଅଗ୍ରଗତି କରିଆସୁଛେ ଏବଂ ସେ ଅଗ୍ରଗତିର ତାଲିକାରେ ଆଜି ପୁଣି ଏକ ନୂଆ ପୃଷ୍ଠା ଯୋଡ଼ି ହେବା ପାଇଁ ଯାଉଛି, ଯାହାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି, କିଛି ସମୟ ପରେ ଯେଉଁଠି ଉତ୍କ୍ଷେପଣ କରାଯିବ, ଅର୍ଥାତ୍ ଉତ୍କ୍ଷେପଣ ପୂର୍ବରୁ ଜନସାଧାରଣଙ୍କ ମନରେ ମଧ୍ୟ କେତେ ଉତ୍ସାହ। ଏବଂ ପରିବର୍ତ୍ତିତ ସମୟରେ ଆମେ ବିଭିନ୍ନ ସମୟରେ ଆପଣମାନଙ୍କୁ ଦେଖାଇ ଆସୁଛେ କି କିଭଳି ଭାବରେ ଆମର ମହାକାଶ ବିଜ୍ଞାନ ଗବେଷଣା ବା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଅଭିବୃଦ୍ଧି ହୋଇ ଆସୁଛି ବା ଆଗକୁ ବଢ଼ି ଆସୁଛି, କେମିତି ଗୋଟିଏ ପରେ ଗୋଟିଏ ସଫଳତା ଆମେ ହାସଲ କରି ଆସୁଛେ ଏବଂ ଆଜି ଏଭଳି ଏକ ସମୟରେ ଆମେ ଉପନୀତ, ଯାହାର ସିଧା ପ୍ରସାରଣ ସହିତ ଉପସ୍ଥିତ ଲୋକେ ମଧ୍ୟ ଅତି ନିକଟରୁ ସ୍ୱଚକ୍ଷୁରେ ଦେଖିପାରୁଛନ୍ତି। ବିଜ୍ଞାନର ଅଗ୍ରଗତି ଏବଂ ମହାକାଶ ଗବେଷଣା ଯେତିକି ଅଗ୍ରଗତି କରୁଛି, ମନୁଷ୍ୟ ସଭ୍ୟତା ଏବଂ ମଣିଷର ଜୀବନଯାପନ ଶୈଳୀ ହେଉ, ସବୁ ଦିଗରେ ମଣିଷ ଆହୁରି ସହଜ ହୋଇପାରୁଛି। ତେଣୁ ମଣିଷ ପାଇଁ ବା ମଣିଷ ସଭ୍ୟତା ପାଇଁ ଏ ବିଜ୍ଞାନ ସର୍ବଦା ଏକ ବଡ଼ ଆଶୀର୍ବାଦ ହୋଇ ରହିଆସିଛି ଏବଂ ସେ ଦିଗରେ ଆମେ ପୁଣି ଗୋଟିଏ ପରେ ଗୋଟିଏ ପାହାଚ ବର୍ତ୍ତମାନ ଚଢ଼ିବାରେ ଲାଗୁଛେ। ଲଗାତାର ଭାବରେ ପ୍ରଫେସର ଦୁର୍ଗାପ୍ରସାଦ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ମତାମତ ଦେଉଛନ୍ତି। ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ଏବଂ ପ୍ରଫେସର ମହାପାତ୍ର, ଯେମିତି କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ଏହି ସମୟର କେତେ ଗୁରୁତ୍ୱପୂର୍ଣ୍ଣ?
ଏଇ ସମୟଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଠି ଆପଣଙ୍କ ଉତ୍କଣ୍ଠା, ସେଇଠି ଯେଉଁ 100 ଜଣ ବସିଛନ୍ତି, ସେମାନେ ଯେତିକି ଦିଅନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ମାନେ ବି ସେମାନେ, କାହିଁକି ନା 200ରୁ ଅଧିକ ବୈଜ୍ଞାନିକ ଆଉ ଇଞ୍ଜିନିୟର ସମସ୍ତେ ରାତି ରାତି ଲାଗିକି ଗଲା 2 ବର୍ଷ ହେଲା ଏଇ ଚେଷ୍ଟା କରିଛନ୍ତି। ତେଣୁ ତାଙ୍କ ଫ୍ୟାମିଲି ମେମ୍ବର ମାନେ ବି ଏଠି ଉତ୍କଣ୍ଠିତ ହେଇକି ବସିଛନ୍ତି, କେମିତି ଏଇଟା ସଫଳ ପରୀକ୍ଷଣ ହେବ। ତେଣୁ ଏଇ ଉତ୍କଣ୍ଠାଟାକୁ ନିଜେ ନ ଦେଖିଲେ ଜାଣି ହେବନି ଯେ କେଉଁ ପ୍ରକାର ଉତ୍କଣ୍ଠା ଦେଇକି ମଣିଷ ଯାଏ। ଆଉ ଯେତେବେଳେ ସଫଳ ପରୀକ୍ଷଣ ହେଇଯିବ, ସେତେବେଳେ ଆପଣ ଦେଖିବେ କେମିତି ଉଲ୍ଲସିତ ହେବେ ସବୁ।
ବିଲକୁଲ ସେଇ ଅପେକ୍ଷା ରହିଛି।
ସେଇ ମୁହୂର୍ତ୍ତଟାକୁ
ଏବଂ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଆପଣମାନଙ୍କୁ ଚିତ୍ର ଦେଖାଇ ଆସୁଛେ ଏବଂ ଯେତିକି କାଉଣ୍ଟଡାଉନ୍ ବା ଯେତିକି ସମୟ ଅଗ୍ରଗତି କରୁଛି,
सभी संचार तंत्रों की स्वास्थ्य जांच, बैटरी आवेशन पूर्ण किया जा चुका है।
2 ମିନିଟ୍ 40 ସେକେଣ୍ଡ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ବର୍ତ୍ତମାନ ଏବଂ କାଉଣ୍ଟଡାଉନ୍ ଯେତିକି କମି କମି ଆସୁଛି, ସମସ୍ତଙ୍କର ହୃତ୍ସ୍ପନ୍ଦନ ମଧ୍ୟ ବଢ଼ି ବଢ଼ି ଆସୁଛି। ଏବଂ ଭାରତ ଇତିହାସରେ, ବିଶ୍ୱ ଇତିହାସରେ ପ୍ରଥମ ଘଟଣା ହେବା ପାଇଁ ଯାଉଛି, ଯାହା ଭାରତ ତାର ନେତୃତ୍ୱ ନେଉଛି। ଏବଂ ଆଜି ଆପଣମାନଙ୍କ ସାମ୍ନାରେ ଆମେ ପୂର୍ବରୁ ଯେଉଁ ସବୁ ସଫଳତା ପାଇଥିଲେ ବା ଯେଉଁ ସବୁରେ ଆମେ ଅନେକ ଶିକ୍ଷା ପାଇଛେ, ସେସବୁ ଶିକ୍ଷାକୁ ଆଧାର କରି ଆଜି ଯେଉଁଭଳି ଜାଗାରେ ବା ଯେଉଁ ସମୟ ଆମେ ଉପନୀତ ହୋଇଛେ, ନିଶ୍ଚୟ ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ସମୟ। ଏବଂ ନ୍ୟୁଜ୍ 18 ଓଡ଼ିଆ ସିଧାସଳଖ ଆପଣମାନଙ୍କୁ ଚିତ୍ର ଦେଖାଇ ଆସୁଛି ଏବଂ ଲଗାତାର ଭାବରେ ଆମେ ଏହାର ବିଶେଷତ୍ୱ ଏ ତମାମ ଦିଗରେ ଆମେ ଆପଣମାନଙ୍କୁ ସୂଚନା ଦେଇ ଆସୁଛୁ। ଆଉ କିଛି କ୍ଷଣର ଅପେକ୍ଷା, 2 ମିନିଟ୍, 2 ମିନିଟ୍ର ଅପେକ୍ଷା, ଯେଉଁ 2 ମିନିଟ୍କୁ ପୁରା ସମସ୍ତଙ୍କର ଅପେକ୍ଷା ରହିବ, କାରଣ ଦୀର୍ଘ ସମୟ ଧରି ଏହି ସମୟକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଆମେ ଦେଖୁଛେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାଉଣ୍ଟଡାଉନ୍ ଆରମ୍ଭ, ବୈଜ୍ଞାନିକ ପ୍ରସ୍ତୁତ, ଶେଷ ସମୟରେ ଯେକୌଣସି ପରିସ୍ଥିତିର ମଧ୍ୟ ସାମ୍ନା କରିବା ପାଇଁ ପୂର୍ବରୁ ବ୍ୟାପକ ଭାବରେ ଆଲୋଚନା ହୋଇଛି, ପର୍ଯ୍ୟାଲୋଚନା ହୋଇଛି ଏବଂ ତା ସହିତ ପ୍ରସ୍ତୁତି ମଧ୍ୟ ବ୍ୟାପକ ମାତ୍ରାରେ କରାଯାଇଛି। ଏବଂ ଯେମିତି ଆପଣମାନଙ୍କୁ ସୂଚନା ଦେଇ ଆସୁଛୁ କି ସବୁକିଛି ପ୍ରସ୍ତୁତ, ଅର୍ଥାତ୍ ଯଦି କୌଣସି ପ୍ରକାର ଟେକ୍ନିକାଲ ଏରର ହୁଏ, କୌଣସି ବୈଷୟିକ ତ୍ରୁଟି ହୁଏ, ତାକୁ କେମିତି ସମାଧାନ କରାଯିବ, ସେ ଦିଗରେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି ଏବଂ ତାର ମଧ୍ୟ ସମାଧାନ ହୋଇପାରିବ। ତେଣୁ ଗୋଟିଏ ବିରାଟ ଉପଲବ୍ଧି ଅପେକ୍ଷାରେ ପୁରା ଭାରତବର୍ଷ ଏବଂ ଏହି ଐତିହାସିକ ସମୟ ଅପେକ୍ଷାରେ ପ୍ରତିଟି ଭାରତୀୟ କହିଲେ ଭୁଲ ହେବ ନାହିଁ। ଲଗାତାର ଭାବରେ ଆମେ ଦେଶ ତମାମର ଚିତ୍ର ଆଜି ଆମେ ଦିନ ତମାମ ଆପଣମାନଙ୍କୁ ଦେଖାଇ ଆସୁଛୁ। ପ୍ରତିଟି ଜାଗାରେ, ପ୍ରତିଟି ସହରରେ ବ୍ୟାପକ ଆୟୋଜନ, କିଏ କେଉଁଠି ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତେ ଯେଉଁ ଉତ୍କଣ୍ଠାର ସହିତ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ସେ ସମୟ ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି। ମାତ୍ର 58 ସେକେଣ୍ଡ ସମୟ ଦେଖି ଚାଲନ୍ତୁ, ସେଇ ସମୟକୁ ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା, ଆଉ କେଇ ସେକେଣ୍ଡ ମାତ୍ର। ଏବଂ ସେଇ ଐତିହାସିକ ମୁହୂର୍ତ୍ତ, ସେଇ ଐତିହାସିକ ସମୟରେ ସାମିଲ କରିବା ପାଇଁ, ସେଇ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିବା ପାଇଁ ବା ସେ ମୁହୂର୍ତ୍ତରେ ନିଜକୁ ଲିଭେଇ ଦେବା ପାଇଁ, ହଜେଇ ଦେବା ପାଇଁ ଆପଣ ଦେଖୁଛନ୍ତି ଲୋକଙ୍କ ମନରେ ମଧ୍ୟ କିଭଳି ବ୍ୟଗ୍ରତା। ସେଥିପାଇଁ ଆମେ ତମାମ ଜାଗାର ଚିତ୍ର ଦେଖୁଛେ। ଏ ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠି ସତୀଶ ଧାୱନ କେନ୍ଦ୍ର ନିକଟରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି, ସମସ୍ତଙ୍କୁ ଅନୁମତି ରହିଛି ଏବଂ ଏଭଳି ଏକ ବିରଳ ସମୟ ବା ଏଭଳି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ମଧ୍ୟ ବ୍ୟଗ୍ର ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ଏହାରି ଭିତରେ ସତୀଶ ଧାୱନ କେନ୍ଦ୍ରରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଏହି ସମୟ ପାଇଁ ଦୀର୍ଘ ସମୟ ଧରି ପରିଶ୍ରମ କରାଯାଇଥିଲା, ଅନେକ ବିଫଳତାର ସ୍ୱାଦ ଚାଖିଛନ୍ତି ବୈଜ୍ଞାନିକ, ତା ସତ୍ତ୍ୱେ ମଧ୍ୟ କେବେ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ପାହାଚ ଡେଇଁ ଡେଇଁ ଆଗକୁ ଚାଲି ଆସିଛନ୍ତି ଏବଂ ଆଜି ଯେଉଁ ଜାଗାରେ ଉପନୀତ ହୋଇଛନ୍ତି, ନିଶ୍ଚୟ ପ୍ରତିଟି ଭାରତୀୟଙ୍କ ପାଇଁ
35 seconds. Minus 30 seconds.
Real-time programs activated.
Minus 25 seconds.
L110 VSPP open.
Minus 20 seconds. Minus 15.
10, 9, 8, 7, 6, 5, 4, 3, 2, 1, 0. Plus 5 seconds.
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
P2 tracking.
प्रज्वलन और सफलतापूर्ण उत्थापन LVM3 M4 rocket का। यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है। इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है। LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो चुकी है।
As the rocket is soaring through the clear skies, every second moving closer to the accomplishment of the most important milestone in its mission to moon. Every Indian witnessing the launch live is content with the feeling of watching history in the making.
चंद्रमा की सतह पर अपना छाप छोड़ने के लिए चंद्रयान 3 अपने मिशन को पूरा करने निकल चुका है। वर्तमान में दोनों S200 strap on booster सामान निष्पादन करते हुए अपनी निर्दिष्ट कक्षा की ओर बढ़ रहे हैं।
The S200 motors thrusting simultaneously, generating a peak thrust of close to 6,000 kilonewtons in vacuum. They are made of HTPB based solid propellant, 204.5 tons in each strap-on. Close to 2 tons of propellant being burnt each second.
S200 strap on boosters का प्रज्वलन काल 126 सेकंड का है और अभी अभी घोषणा की गई L110 stage का भी प्रज्वलन शुरू हो चुका है।
L110 stage ignited.
Apart from the strap-ons,
Performance normal.
The core stage has also commenced its operation. This stage, based on combination
200 stages are separated.